ଗୋଟିଏ ପଟେ ମାଲକାନଗିରି ଗସ୍ତରେ ରାଜ୍ୟ ପୁଲିସର ଏଡିଜି ସଂଜୀବ ପଣ୍ଡା, ଅନ୍ୟପଟେ ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ମାଲକାନଗିରି ଗସ୍ତରେ ରାଜ୍ୟ ପୁଲିସର ଏଡିଜି ସଂଜୀବ ପଣ୍ଡା, ତାଙ୍କ ସହ ଅଛନ୍ତି IG operation Amitabh Thakur, BSF IG DK Sharma, ଗୁଇନ୍ଦା ଡିଆଇଜି ଅନିରୁଦ୍ଧ ସିଂ, ଡିଆଇଜି କୋରାପୁଟ ରାଜେଶ ପଣ୍ଡିତ ଓ ବିଏସ୍ଏଫ୍ ଡିଆଇଜି ଧୀରେନ୍ଦ୍ର କୁମାର। ରାଜଧାନୀ ଭୁବନେଶ୍ୱରରୁ ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାହାରି ପୁଲିସ ବିଭାଗର ଏହି ବରିଷ୍ଠ ଅଧିକାରୀମାନେ ମାଲକାନଗିରି ଜିଲ୍ଲାର ଏମ୍ଭି 3 ବିଏସ୍ଏଫ୍ କ୍ୟାମ୍ପଠାରେ ପହଞ୍ଚିଥିଲେ। ପ୍ରଥମେ ମାଓ ମୁକାବିଲା ସହ ଲାଲଗଡ଼ର ସୁରକ୍ଷା ବ୍ୟବସ୍ଥାକୁ ନେଇ ସମୀକ୍ଷା ବୈଠକ କରିଥିଲେ ପୁଲିସ ବିଭାଗର ବରିଷ୍ଠ ଅଧିକାରୀମାନେ। ବିଏସ୍ଏଫ୍ ଓ ଓଡ଼ିଶା ପୁଲିସର ମିଳିତ ଉଦ୍ୟମରେ ମାଲକାନଗିରି ଜିଲ୍ଲାରୁ କିପରି ନକ୍ସଲ ମୂଳପୋଛ ହୋଇପାରିଛି, ସେ ନେଇ ସଫଳତା ବଖାଣିଥିଲେ ବରିଷ୍ଠ ପୁଲିସ ଅଧିକାରୀ। ଏହାପରେ ଆନ୍ଧ୍ର ଓଡ଼ିଶା ସୀମାନ୍ତରୁ ମିଳିଥିଲା ମାଓବାଦୀଙ୍କ ଏକ ବଡ଼ ଡମ୍ଫକୁ ଦେଖିଥିଲେ ପୁଲିସ ବିଭାଗର ଏହି ବରିଷ୍ଠ ଅଧିକାରୀମାନେ। ସୂଚନା ଅନୁଯାୟୀ, ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ଥାନା ଅନ୍ତର୍ଗତ କୁସୁମପୁର ଜଙ୍ଗଲ ଭିତରେ ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିବା ନେଇ ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଏହାପରେ ଏସ୍ଓଜି ଓ ବିଏସ୍ଏଫ୍ ବାହିନୀ ସେଠାରେ ମିଳିତ ଭାବେ ଚଢ଼ାଉ କରିଥିଲେ। ନକ୍ସଲପନ୍ଥୀଙ୍କ ଡମ୍ଫରୁ 8ଟି ବନ୍ଧୁକ, 2ଟି ଲ୍ୟାଣ୍ଡମାଇନ୍, 20ଟି ଡିଟୋନେଟର, ଗୋଟିଏ ଲ୍ୟାପଟପ୍ ଓ ପ୍ରିଣ୍ଟର, ବିଦ୍ୟୁତ୍ ତାର, ନକ୍ସଲ ପୋଷାକ ଓ ପ୍ରଚାର ପତ୍ର ସହ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଥିଲେ ଯବାନ। କାଲିମେଳାରୁ ସାଇଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।